ସମସ୍ତଙ୍କୁ ନମସ୍କାର ଦର୍ଶକ ବନ୍ଧୁ, ମୋର ନାମ ହେଉଛି ଦିନେଶ। ମୁଁ ଆପଣଙ୍କୁ ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେତେ ଗୁଡ଼ିକ ଜେନେରାଲ ନଲେଜ ବା ଜିକେ କୋଶ୍ଚିନ୍। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ ହେଉଛି, ପୃଥିବୀର କେଉଁ ଚିଡ଼ିଆଖାନାରେ କତାକୁଆ ହାତୀ ଅଛି? ପୁଣି ଥରେ, ପୃଥିବୀର କେଉଁ ଚିଡ଼ିଆଖାନାରେ କତାକୁଆ ହାତୀ ଅଛି? ସଠିକ୍ ଉତ୍ତରଟି ହେଉଛି ମକ୍ସ। ତ ଚାଲ ଦର୍ଶକ ବନ୍ଧୁ, 2 ନମ୍ବର ପ୍ରଶ୍ନକୁ। ଆଖି ଓ ନାକ ପଟେ ନିଶ୍ୱାସ ନେଉଥିବା ଜୀବ କିଏ? ପୁଣି ଥରେ, ଆଖି ଓ ନାକ ପଟେ ନିଶ୍ୱାସ ନେଉଥିବା ଜୀବ କିଏ? ସଠିକ୍ ଉତ୍ତର ହରିଣ, ହରିଣ। ଚନ୍ଦ୍ର ଉଦୟ କିମ୍ବା ଅସ୍ତ ପ୍ରତିଦିନ କେତେ ବିଳମ୍ବରେ ହୁଏ? ପୁଣି ଥରେ, ସୂର୍ଯ୍ୟ ଚନ୍ଦ୍ର ଉଦୟ କିମ୍ବା ଅସ୍ତ ପ୍ରତିଦିନ କେତେ ବିଳମ୍ବରେ ହୁଏ? ଉତ୍ତର 48 ମିନିଟ୍। ପରବର୍ତ୍ତୀ ପ୍ରଶ୍ନକୁ, କମ୍ପ୍ୟୁଟରର ଉଦ୍ଭାବକ କିଏ? ପୁଣି ଥରେ, କମ୍ପ୍ୟୁଟରର ଉଦ୍ଭାବକ କିଏ? ସଠିକ୍ ଉତ୍ତର ଚାର୍ଲସ ବାବେଜ, ଚାର୍ଲସ ବାବେଜ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଚାଲ ପରବର୍ତ୍ତୀ ସେଣ୍ଟେନ୍ସକୁ। ଭିଟାମିନ୍ ଏ ର ଉଦ୍ଭାବକ କିଏ? ପୁଣି ଥରେ, ଭିଟାମିନ୍ ଏ ର ଉଦ୍ଭାବକ କିଏ? ସଠିକ୍ ଉତ୍ତର ଏଭିନ୍ ଦାସ, ଏଭିନ୍ ଦାସ। ତ ଚାଲ ପରବର୍ତ୍ତୀ ସେଣ୍ଟେନ୍ସକୁ। ପଟାଣୀ ସାମନ୍ତଙ୍କ ପୁରା ନାମ କ'ଣ? ପୁଣି ଥରେ, ପଟାଣୀ ସାମନ୍ତଙ୍କ ପୁରା ନାମ କ'ଣ? ସଠିକ୍ ଉତ୍ତର ସାମନ୍ତ ଚନ୍ଦ୍ରଶେଖର ଶ୍ରୀ ହରିଚନ୍ଦ୍ର ମହାପାତ୍ର, ସାମନ୍ତ ଚନ୍ଦ୍ରଶେଖର ଶ୍ରୀ ହରିଚନ୍ଦ୍ର ଚନ୍ଦନ ମହାପାତ୍ର। ଚାଲ ପରବର୍ତ୍ତୀ କୋଶ୍ଚିନ୍କୁ। ପ୍ରଥମ କମ୍ପ୍ୟୁଟରର ଭାଷାର ନାମ କ'ଣ? ପୁଣି ଥରେ, ପ୍ରଥମ କମ୍ପ୍ୟୁଟରର ଭାଷାର ନାମ କ'ଣ? ସଠିକ୍ ଉତ୍ତରଟି ଫକଲ କୁହେଲ, ପଲକ କୁହେଲ। ତ ଚାଲ ପରବର୍ତ୍ତୀ ପ୍ରଶ୍ନକୁ। ପୃଥିବୀର କେଉଁ ଅଞ୍ଚଳରେ ଦିନ ରାତି ସମାନ? ପୁଣି ଥରେ, ପୃଥିବୀର କେଉଁ ଅଞ୍ଚଳରେ ଦିନ ରାତି ସମାନ? ତ ଫ୍ରେଣ୍ଡସ୍, ଜାଣିଥିଲେ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତରଟି ହେଉଛି ବିଷୁବ ରେଖା, ବିଷୁବ ରେଖା। ତ ଚାଲ ପରବର୍ତ୍ତୀ କୋଶ୍ଚିନ୍କୁ। କେଉଁ ରାସାୟନିକ ପଦାର୍ଥରେ ସ୍ୱାଦ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ? ପୁଣି ଥରେ, କେଉଁ ରାସାୟନିକ ପଦାର୍ଥରେ ସ୍ୱାଦ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ? ସଠିକ୍ ଉତ୍ତରଟି ହେଉଛି ପଟାସିୟମ୍ ସାଇନାଇଡ୍, ପଟାସିୟମ୍ ସାଇନାଇଡ୍। ତ ଚାଲ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ। ଜଳର ଚତୁର୍ଥ ଅବସ୍ଥାଟି କ'ଣ? ଜଳର ଚତୁର୍ଥ ଅବସ୍ଥାଟି କ'ଣ?
ସଠିକ୍ ଉତ୍ତରଟି ହେଉଛି plasm, plasm. Like, share, subscribe guys. ତ ଚାଲ ଆଉ ଗୋଟେ ପ୍ରଶ୍ନକୁ। କେଉଁଠାରେ ମଦ୍ୟକୁ ପ୍ରସାଦ ଭାବେ ପୂଜା କରାଯାଇ ଯାଇଥାଏ? କେଉଁଠାରେ ମଦ୍ୟକୁ ପ୍ରସାଦ ଭାବେ ପୂଜା କରାଯାଇଥାଏ? ତ ଜାଣିଥିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତରଟି ହେଉଛି ମଧ୍ୟପ୍ରଦେଶର କାଳଭୈରବ ମନ୍ଦିରରେ କାଳଭୈରବୀ ପାଖରେ ମଦ୍ୟକୁ ପୂଜା କରାଯାଇଥାଏ, ମଧ୍ୟପ୍ରଦେଶର କାଳଭୈରବ ମନ୍ଦିରରେ। ତ ଦର୍ଶକ ବନ୍ଧୁ, ଏମିତିକା ଭିଡ଼ିଓ ଦେଖିବାକୁ ହେଲେ ଆମର ଚ୍ୟାନେଲଟିକୁ like, share, subscribe. Thanks for watching. Do subscribe.